କଟକ ୱାନଡେ ଆଜି ଅଭ୍ୟାସ, କାଲି ମ୍ୟାଚ୍। ବାରବାଟୀରେ ପ୍ରାକ୍ଟିସ୍ କରୁଛି ଟିମ୍ ଇଣ୍ଡିଆ। ଅପରାହ୍ନରେ ଇଣ୍ଡିଜ୍ ଟିମ୍ର ପାଳି। କ୍ରିକେଟରଙ୍କୁ ଦେଖିବାକୁ ଫ୍ୟାନ୍ଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ସାରା ରାଜ୍ୟରେ କ୍ରିକେଟ ଫିଭର। ତେଜିଲା ସିଏଏ ପ୍ରତିବାଦ। ଉତ୍ତରପ୍ରଦେଶରେ ପୋଲିସ ଗୁଳିରେ 8 ବର୍ଷର ବାଳକ ସହିତ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ଦିଲ୍ଲୀରେ ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଅଟକ। ସିଏଏ ଆସାମ ହିଂସାରେ ଏସ୍ଆଇଟି ତଦନ୍ତ। ବିହାରରେ ରେଳ ଷ୍ଟେସନରେ ପହଞ୍ଚି ଛାଡ଼ିଦେଲା ଆରଜେଡି। ସେପଟେ ଚେନ୍ନାଇରେ ଆଜି ମଧ୍ୟ ଜୋରଦାର ବିକ୍ଷୋଭ। ମାଙ୍ଗାଲୋର ଯିବାକୁ ସିଦ୍ଧରମୈୟାଙ୍କୁ ବାରଣ। ରାଉରକେଲାରେ 40 ଲକ୍ଷ ଟଙ୍କାର ଠକେଇ। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 3 ବ୍ୟାଙ୍କ ମିତ୍ର ଗିରଫ। ପ୍ରାୟ 3 ଲକ୍ଷ ଟଙ୍କା ଜବତ। ଯୁକ୍ତ ଦୁଇ ପରୀକ୍ଷାର ଫର୍ମ ପୂରଣ ପାଇଁ ଶେଷ ସୁଯୋଗ। ଆସନ୍ତା 23 ଓ 24 ତାରିଖରେ ଫର୍ମ ଫିଲ୍ଅପ୍ କରିପାରିବେ ଛାତ୍ରଛାତ୍ରୀ। ବିଜ୍ଞପ୍ତି ପ୍ରକାଶ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପଶ୍ଚିମ ଓଡ଼ିଶାରେ ତେଜିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆନ୍ଦୋଳନ। ଆଜିଠୁ 3 ଦିନ ଧରି ବିଭିନ୍ନ ସଂଗଠନର ସମ୍ବଲପୁର ବନ୍ଦ ଡାକରା। କେବଳ ବନ୍ଦ ରହିବ ସରକାରୀ ଓ ବେସରକାରୀ ଅଫିସ। ରାଜ୍ୟରେ ପ୍ରବଳ ଶୀତ, କମିବାରେ ଲାଗୁଛି ପାରଦ। 6ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ। ସାଧାରଣ ଜୀବନଯାତ୍ରା ବ୍ୟାହତ।